ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 30 ସେପ୍ଟେମ୍ବର 2020, ବୁଧବାର। ମୁଖ୍ୟ ଖବର। ବଲିଉଡ ବଦନାମ ବେଳେ ପ୍ରଶଂସା ସାଉଁଟିଲେ ଅଭିନେତା ସୋନୁ ସୁଦ। ଜାତିସଂଘ ଦେଲା ସ୍ୱତନ୍ତ୍ର ମାନବୀୟ କାର୍ଯ୍ୟ ସମ୍ମାନ। ମୁମ୍ବାଇ, କରୋନା ମହାମାରୀ ସଂକ୍ରମଣ ଓ ଲକଡାଉନ ସମୟରେ ସାଧାରଣ ଲୋକଙ୍କ ପାଇଁ ନିଃସ୍ୱାର୍ଥପର ସେବା କରିଥିବା ଚର୍ଚ୍ଚିତ ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ଜାତିସଂଘ ସମ୍ମାନଜନକ ସ୍ୱତନ୍ତ୍ର ମାନବିକତାପୂର୍ଣ୍ଣ କାର୍ଯ୍ୟ ସମ୍ମାନରେ ସମ୍ମାନିତ କରିଛି। ଗୋଟିଏ ପଟେ ନିଶା କାରବାର ମାମଲାରେ ଘାଣ୍ଟି ହୋଇ ବଲିଉଡ ଏବେ ଅପବାଦ ମୁଣ୍ଡାଇଥିବା ବେଳେ ସୋନୁ ସୁଦଙ୍କ ଭଳି ଜଣେ ବଲିଉଡ ଅଭିନେତା ତାଙ୍କର ମାନବୀୟ କାର୍ଯ୍ୟ ପାଇଁ ଜାତିସଂଘରୁ ସମ୍ମାନ ପ୍ରାପ୍ତ ହେବା ଭାରତ ପାଇଁ ଏକ ଗୌରବ ଆଣିଛି। ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ପାଖାପାଖି 6 ମାସରୁ ଊର୍ଦ୍ଧ୍ୱ ସମୟ ଧରି ସୋନୁ ସୁଦ ବିଦେଶରେ ଓ ସାରା ଦେଶରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ସାଧାରଣ ଲୋକ, ଶ୍ରମିକ ଓ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ଆଣିବା ବ୍ୟବସ୍ଥା କରିଥିଲେ। ତା ସହିତ ଚାକିରି ହରାଇଥିବା ଅନେକ ଲୋକଙ୍କୁ ଏକ ଜବ୍ ପୋର୍ଟାଲ ଖୋଲିବା ସହ ସ୍ଥାୟୀ ଚାକିରିର ବନ୍ଦୋବସ୍ତ ମଧ୍ୟ କରିଥିଲେ। ସୋନୁ ସୁଦଙ୍କ ଏହି ମାନବିକତାପୂର୍ଣ୍ଣ କାର୍ଯ୍ୟ ସାରା ଦେଶରେ ଚର୍ଚ୍ଚା ହେଉଥିଲା ଏବଂ ହେଉଛି ମଧ୍ୟ। ସେଥିପାଇଁ ଜାତିସଂଘ ତାଙ୍କର ଏପରି ନିଃସ୍ୱାର୍ଥପର ଭାବେ ଜନତାଙ୍କ ସେବାର ଆଖ୍ୟା ଦେଇ ସମ୍ମାନଜନକ ସ୍ୱତନ୍ତ୍ର ମାନବିକତା ଆକ୍ସନ ପୁରସ୍କାର ସ୍ପେଶାଲ ହ୍ୟୁମାନିଟାରିଆନ୍ ଆକ୍ସନ ଆୱାର୍ଡରେ ସମ୍ମାନିତ କରିଛି। ସୋମବାର ଅନୁଷ୍ଠିତ ଏକ ଭର୍ଚୁଆଲ ସମାରୋହରେ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ସୋନୁ ସୁଦଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ପାଇବା ପରେ ସୋନୁ ସୁଦ କହିଛନ୍ତି ଯେ, ମୁଁ ମୋର ପ୍ରିୟ ଓ ସାଥୀ ଦେଶବାସୀଙ୍କ ପାଇଁ ନିଃସ୍ୱାର୍ଥପର ଭାବେ ଯାହା କିଛି କରିଛି, ଏହା ଏକ ବହୁମୂଲ୍ୟ ସମ୍ମାନ। ଉପରାଷ୍ଟ୍ରପତି କରୋନା ଆକ୍ରାନ୍ତ। ନୂଆଦିଲ୍ଲୀ, ଭାରତର ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ସକାଳେ ତାଙ୍କର ନିୟମିତ କୋଭିଡ-19 ପରୀକ୍ଷା କରାଯିବା ବେଳେ ତାଙ୍କଠାରେ କରୋନା ଭୂତାଣୁ ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ତାଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ। ସେ ସୁସ୍ଥ ଅଛନ୍ତି। ତାଙ୍କୁ ଗୃହ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଶ୍ରୀ ନାଇଡୁଙ୍କ ପତ୍ନୀ ଉଷା ନାଇଡୁଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ତଥାପି ସେ ନିଜକୁ ଗୃହ ସଙ୍ଗରୋଧରେ ରଖିଛନ୍ତି। ଏ ସମ୍ପର୍କରେ ନିଜେ ଶ୍ରୀ ନାଇଡୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ପ୍ରଦାନ କରିଛନ୍ତି। ନଭେମ୍ବର 3ରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ। ଭୁବନେଶ୍ୱର, ରାଜ୍ୟର ଦୁଇଟି ବିଧାନସଭା ସିଟ୍ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଆସନ୍ତା ନଭେମ୍ବର 3 ତାରିଖରେ ଦୁଇ ଆସନର ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ 10 ତାରିଖ ଦିନ ଭୋଟ ଗଣତି କରାଯିବ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ଆବଶ୍ୟକ ଥିଲା। ତିର୍ତ୍ତୋଲ ଆସନଟି ଅନୁସୂଚିତ ଜାତିର ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। ନିର୍ବାଚନ କମିଶନରଙ୍କ ଘୋଷଣା ଅନୁଯାୟୀ ଅକ୍ଟୋବର 9 ତାରିଖ ଦିନ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଆସନ ଲାଗି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ତାରିଖକୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ 17ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ନିର୍ବାଚନ ତାରିଖ ଘୋଷଣା ସହିତ ସମଗ୍ର ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରେ ତତ୍କାଳ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। କୋଭିଡ ସଂକ୍ରମିତ ଓ ସନ୍ଦିଗ୍ଧ ରୋଗୀ ପୋଷ୍ଟାଲ ବାଲାଟ ମାଧ୍ୟମରେ ଭୋଟ ଦେଇପାରିବେ। ଉଲ୍ଲେଖନୀୟ ଯେ, ବାଲେଶ୍ୱର ସଦର ଆସନର ବିଜେପି ବିଧାୟକ ମଦନ ମୋହନ ଦତ୍ତ ଓ ତିର୍ତ୍ତୋଲ ଆସନର ବିଜେଡି ବିଧାୟକ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ଏହି ଦୁଇଟି ଆସନ ଖାଲି ପଡ଼ିଛି। ଚନ୍ଦକା ଡମ୍ପଡ଼ା ହସ୍ତୀ ଅଭୟାରଣ୍ୟ ଅକ୍ଟୋବର 2ରୁ ଖୋଲିବ। ଚନ୍ଦକା, ଆସନ୍ତା ଗାନ୍ଧୀ ଜୟନ୍ତୀରେ ଚନ୍ଦକା ଡମ୍ପଡ଼ା ହସ୍ତୀ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ନିମନ୍ତେ ଖୋଲାଯିବାର ନିଷ୍ପତ୍ତି ହୋଇଛି। କରୋନା ପାଇଁ ଗତ ମାର୍ଚ୍ଚ ମାସଠାରୁ ପର୍ଯ୍ୟଟକଙ୍କ ପାଇଁ ଏହି ଅଭୟାରଣ୍ୟ ବନ୍ଦ ଥିଲା। ଆସନ୍ତା ଅକ୍ଟୋବର 2ରେ ଚନ୍ଦକା ଡମ୍ପଡ଼ା ହସ୍ତୀ ଅଭୟାରଣ୍ୟ ମୁଖ୍ୟ ପ୍ରବେଶ ପଥ ଗୋଡ଼ିବାରି, ଡେରାସ ଓ ଭରତପୁର ଖୋଲାଯିବ। ଏହାସହିତ ନେଚର କ୍ୟାମ୍ପ, ଇକୋ ଟୁରିଜିମ୍ ସଫାରିରେ ଦର୍ଶକ ଓ ପର୍ଯ୍ୟଟକ ଜଙ୍ଗଲର ମନୋରମ ଦୃଶ୍ୟ ଉପଭୋଗ କରିବାର ସୁଯୋଗ ପାଇପାରିବେ। ପର୍ଯ୍ୟଟକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ ଥର୍ମାଲ ସ୍କ୍ରିନିଂ କରାଯାଇ ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବ। ପ୍ରବେଶ ପରେ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବାକୁ ସତର୍କ ଦୃଷ୍ଟି ରଖାଯିବ। ପୂର୍ବଭଳି ପର୍ଯ୍ୟଟକମାନେ ନେଚର କ୍ୟାମ୍ପ ବୁଲିବା ପାଇଁ ଜଙ୍ଗଲ ସଫାରିରେ ବସି ଗୋଡ଼ିବାରି, କମାରଖୁଣ୍ଟି ଦେଇ ଡେରାସ ବୁଲିପାରିବେ। ସେହିଭଳି ଭରତ ନେଚର କ୍ୟାମ୍ପ ବୁଲିବା ପାଇଁ ଅନୁରୂପ ସୁଯୋଗ ପାଇବାର ସୂଚନା ରହିଛି। କର୍ମଚାରୀଙ୍କ ଜୀବନ ଜୀବିକାର ସୁରକ୍ଷା ଏବଂ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ବୋଲି ଡିଏଫ୍ଓ କେଦାର ସ୍ୱାଇଁ ଓ ଏସିଏଫ୍ ହିମାଂଶୁ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ସୀମାରେ ଯୁଦ୍ଧ କି ଶାନ୍ତି ସ୍ଥିତି ନାହିଁ, କହିଲେ ଭଦୌରିଆ।
ନୂଆଦିଲ୍ଲୀ, ସୀମାରେ ଭାରତ-ଚୀନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଛି। ତେବେ ଏହାକୁ ଯୁଦ୍ଧ ପରିସ୍ଥିତି କୁହାଯାଇପାରିବନି କି ଶାନ୍ତି ପରିସ୍ଥିତି ମଧ୍ୟ କୁହାଯାଇପାରିବନି। ଏକ ଅଶାନ୍ତ ଅବସ୍ଥା ଲାଗି ରହିଛି। ଉଭୟ ପକ୍ଷ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି ବାୟୁସେନା ମୁଖ୍ୟ air chief marshal R K Bhadauria. ସେ କହିଛନ୍ତି ଯେ ବର୍ତ୍ତମାନର ସୁରକ୍ଷା ପରିସ୍ଥିତି ଏକ ଅଶାନ୍ତ ଅବସ୍ଥାରେ ଅଛି। ଅନ୍ୟପକ୍ଷରେ ଲଢୁଆ ଯୁଦ୍ଧ ବିମାନ ରାଫାଲକୁ ବାୟୁସେନାରେ ସାମିଲ କରାଯିବା ଉପରେ ଗୁରୁତ୍ୱାରୋପ କରି ସେ କହିଛନ୍ତି, ଚିନୁକ୍, ଆପାଚେ ଓ ଅନ୍ୟାନ୍ୟ ଯୁଦ୍ଧ ବିମାନ ସହିତ ରାଫାଲ୍ସଙ୍କ ଉପସ୍ଥିତି ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବ। ଯେକୌଣସି ସମ୍ଭାବ୍ୟ ଆହ୍ୱାନର ସମ୍ମୁଖୀନ ହେବାକୁ ଆମର ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ବାୟୁସେନା ଅଧ୍ୟକ୍ଷ କହିଛନ୍ତି। ଯେ କୌଣସି ଦୁଃସାହସର ଜବାବ ଦେବାକୁ ବାୟୁସେନା ସମ୍ପୂର୍ଣ୍ଣ ସଂକଳ୍ପବଦ୍ଧ। ଭବିଷ୍ୟତରେ କୌଣସି ବିବାଦରେ ଆମ ବାୟୁସେନା ବିଜୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ଚୀନ ଏଲ୍ଏସିକୁ ଭାରତ ଗ୍ରହଣ କରେନି। ନୂଆଦିଲ୍ଲୀ, ଚୀନ ଦ୍ୱାରା 1959ରେ ଏକପାଖିଆ ଭାବେ ଧାର୍ଯ୍ୟ କରାଯାଇଥିବା ବାସ୍ତବ ନିୟନ୍ତ୍ରଣ ରେଖା ଏଲ୍ଏସିକୁ ଭାରତ କେବେ ବି ଗ୍ରହଣ କରିନାହିଁ। ତେବେ ଚୀନ ସହିତ ସୀମା ଧାର୍ଯ୍ୟ କରିବା ନିମନ୍ତେ ଭାରତ ବିଭିନ୍ନ ସମୟରେ ଅନେକ ଦ୍ୱିପାକ୍ଷିକ ବୁଝାମଣା କରିଛି। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ 1959 ନଭେମ୍ବର 7ରେ ଚୀନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚାଓ ଏନ୍ ଲାଇ ତାଙ୍କ ଭାରତ ପ୍ରତିପକ୍ଷ ଜବାହରଲାଲ ନେହେରୁଙ୍କୁ ଏଲ୍ଏସି ସମ୍ପର୍କରେ ଯେଉଁ ପ୍ରସ୍ତାବ ଦେଇଥିଲେ, ତାକୁ ଭାରତ କେବେ ଗ୍ରହଣ କରିନାହିଁ। ପୂର୍ବ ଲଦାଖର ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ବୈଦେଶିକ ମନ୍ତ୍ରଣାଳୟ ବିଭିନ୍ନ ସମୟରେ ଦେଇଥିବା ପ୍ରତିକ୍ରିୟାରେ କହିଛି ଯେ ଭାରତ ଏଲ୍ଏସିକୁ ସମ୍ମାନ ଜଣାଇଆସୁଛି। ଭାରତ ସେନା ଏଲ୍ଏସିକୁ ଲଙ୍ଘନ କରି କୌଣସି ପ୍ରକାର ଅନୁପ୍ରବେଶ କରିନାହିଁ। ଏହା ସହିତ ଭାରତ ଅଭିଯୋଗ କରିଆସୁଛି ଯେ ଚୀନ ସେନା ଏଲ୍ଏସିକୁ ବାରମ୍ବାର ଅତିକ୍ରମ କରି ଭାରତ ସୀମାକୁ ଅନୁପ୍ରବେଶ କରୁଛି। ପୂର୍ବରୁ ଭାରତ ଏଲ୍ଏସିକୁ ସମ୍ମାନ ଜଣାଇବା କଥା କହିଆସୁଥିବା ବେଳେ ପ୍ରଥମ କରି ଏଲ୍ଏସି ଅସ୍ୱୀକାର କରିବା କଥା କହିଛି। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସଂସଦରେ କହିଥିଲେ ଯେ ଚୀନ ପୂର୍ବ ଲଦାଖର ବିଭିନ୍ନ ସ୍ଥାନରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛି। ଏଲ୍ଏସିର ବିଭିନ୍ନ ସ୍ଥାନରେ ସ୍ଥିତାବସ୍ଥାରେ ଚୀନ ସେନା ପରିବର୍ତ୍ତନ ପାଇଁ ଉଦ୍ୟମ କରୁଥିବାରୁ ସୀମାରେ ଉତ୍ତେଜନା ପ୍ରକାଶ ପାଇଛି। ଏଲ୍ଏସିକୁ ଭାରତ ସମ୍ମାନ ଜଣାଇ ଆସୁଥିବା ନେଇ ପୂର୍ବରୁ କହିଆସୁଥିବା ବେଳେ ଏବେ ଏହାକୁ ଅସ୍ୱୀକାର କରିଛି। ଶ୍ରୀବାସ୍ତବ କହିଛନ୍ତି ଯେ 1959ରେ ଚୀନ ଧାର୍ଯ୍ୟ କରିଥିବା ଏଲ୍ଏସି ଏକପାଖିଆ ନିଷ୍ପତ୍ତି। ଏଥିରେ ଭାରତର କୌଣସି ପ୍ରସ୍ତାବକୁ ଗ୍ରହଣ କରାଯାଇନାହିଁ। ତେଣୁ ଭାରତ ଏହାକୁ ଗ୍ରହଣ କରେନାହିଁ। ସୀମା ବିବାଦର ସମାଧାନ ପାଇଁ ଚୀନ ସହିତ ଭାରତ 1993 ପରଠାରୁ ଅନେକ ବୁଝାମଣା କରିଛି। ଏହିସବୁ ବୁଝାମଣାକୁ ଭାରତ ସମ୍ମାନ ଜଣାଇ ଆସୁଥିବା ବେଳେ ଚୀନ ଏହାକୁ ସମ୍ମାନ ଦେଉନାହିଁ। ଭାରତରୁ ଆମ୍ନେଷ୍ଟି ବିଦା। ନୂଆଦିଲ୍ଲୀ, ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଇଣ୍ଡିଆ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାରତରେ ତାର କାର୍ଯ୍ୟାଳୟ ବନ୍ଦ କରିଛି। କେନ୍ଦ୍ର ସରକାର ଏହି ଅନୁଷ୍ଠାନର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଛନ୍ତି। ଦିଲ୍ଲୀ ଦଙ୍ଗା ଓ କାଶ୍ମୀରରେ ମାନବିକ ଅଧିକାର ଉଲ୍ଲଂଘନ ସଂକ୍ରାନ୍ତ ତଥ୍ୟ ଏହି ଅନୁଷ୍ଠାନ ପ୍ରକାଶ କରିଥିଲା। ଏହି ମାମଲାରେ ସ୍ୱର ଉତ୍ତୋଳନ କରିବାରୁ ଭାରତ ସରକାର ଏପରି ପଦକ୍ଷେପ ନେଇଥିବା ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅବିନାଶ କୁମାର କହିଛନ୍ତି। 2 ବର୍ଷ ହେଲା ଇଡି ଆମ୍ନେଷ୍ଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆସୁଛି। ଅନୁଷ୍ଠାନର ବ୍ୟାଙ୍କ ଆକାଉଣ୍ଟ ଅଚଳ ହେବା ପରେ ଅନ୍ୟ କୌଣସି ସଂସ୍ଥା ଅଥବା ବ୍ୟକ୍ତି ଆମ୍ନେଷ୍ଟିକୁ ଆର୍ଥିକ ସହାୟତା ଯୋଗାଇ ପାରୁନାହାନ୍ତି। ଏଥିପାଇଁ ଅନୁଷ୍ଠାନ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିବା କୁମାର କହିଛନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଆମ୍ନେଷ୍ଟି ଏଠାରେ ମାନବିକ ଅଧିକାର ଉଲ୍ଲଂଘନ ହେଉଥିବା ପ୍ରଚାର କରି ଆସୁଥିଲା। ଏହି ଅନୁଷ୍ଠାନର ରିପୋର୍ଟକୁ ନେଇ ଅନ୍ୟ ଦେଶ ଭାରତ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଥିଲେ। ବାହ୍ୟ ଦେଶରୁ ଆସୁଥିବା ଅର୍ଥରେ ଆମ୍ନେଷ୍ଟି ଏପରି ଚଳାଇଥିବା ଇଡି ଜାଣିବା ପରେ ଏହାର ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରିଦେଇଥିଲା। ଆଜି ବାବ୍ରି ମସଜିଦ ଭଙ୍ଗା ରାୟ। ଲକ୍ଷ୍ନୌ, ବହୁ ପ୍ରତୀକ୍ଷିତ 1992 ବିବାଦୀୟ ବାବ୍ରି ମସଜିଦ ଭଙ୍ଗା ମାମଲାର ରାୟ ଆସନ୍ତାକାଲି, ମାନେ ଆଜି ବୁଧବାର ଦିନ ପ୍ରକାଶ ପାଇବ। ସିବିଆଇ ବିଚାରପତି ଏସ୍ କେ ଯାଦବ ସେପ୍ଟେମ୍ବର 16 ତାରିଖ ଆଦେଶରେ ରାୟ ପ୍ରକାଶ। ବୁଧବାର ଦିନ ସମସ୍ତ 32 ଜଣ ଅଭିଯୁକ୍ତ କୋର୍ଟରେ ଉପସ୍ଥିତ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ ଓ ଉମା ଭାରତୀ, ସାଧ୍ୱୀ ଋତମ୍ଭରା, ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ, ବିନୟ କଟିୟାର, ରାମ ମନ୍ଦିର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତି ରାୟ ପ୍ରମୁଖ ରହିଛନ୍ତି। ଶ୍ରୀ ଯୋଶୀ ଓ ଉମା ଭାରତୀ ଏବେ କରୋନା ସଂକ୍ରମିତ ଯୋଗୁଁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅଗଷ୍ଟ 31 ସୁଦ୍ଧା ରାୟ ଘୋଷଣା କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ସମୟ ଧାର୍ଯ୍ୟ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ଏକ ମାସ ଅବଧି ବଢ଼ାଇଥିଲେ। କେନ୍ଦ୍ରୀୟ ସଂସ୍ଥା 351 ଜଣ ସାକ୍ଷୀ ଓ 600 ପୃଷ୍ଠାର କାଗଜପତ୍ର ଆଧାରରେ 48 ଜଣଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଥିଲା। ରାଜ୍ୟରେ 3067 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 3067 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1809 ଓ ସ୍ଥାନୀୟ ଅଞ୍ଚଳରୁ 1258 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,15,676କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 555, କଟକରୁ 230, ନୟାଗଡ଼ରୁ 68, ଗଞ୍ଜାମରୁ 34, ବଲାଙ୍ଗୀରରୁ 78, ବାଲେଶ୍ୱରରୁ 146, କୋରାପୁଟରୁ 55, ଭଦ୍ରକ 59, ରାୟଗଡ଼ା 41, ପୁରୀ 178, ସୁନ୍ଦରଗଡ଼ 62, ଜଗତସିଂହପୁର 84, ସମ୍ବଲପୁର 98, କଳାହାଣ୍ଡି 54, ଯାଜପୁର 60, କନ୍ଧମାଳ 81, କେନ୍ଦ୍ରାପଡ଼ା 94, ମାଲକାନଗିରିରୁ 24, ଗଜପତିରୁ 21, ମୟୂରଭଞ୍ଜରୁ 143, ଝାରସୁଗୁଡ଼ାରୁ 96, ଢେଙ୍କାନାଳରୁ 91, ନବରଙ୍ଗପୁରରୁ 58, କେନ୍ଦୁଝରରୁ 81, ସୁବର୍ଣ୍ଣପୁରରୁ 22, ଅନୁଗୁଳରୁ 129, ବରଗଡ଼ରୁ 69, ନୂଆପଡ଼ାରୁ 85, ଦେବଗଡ଼ରୁ 15 ଓ ବୌଦ୍ଧ ଜିଲ୍ଲାରୁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ସୁସ୍ଥ ହେଲେ ମୋଟ 3896 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରୁ ମୋଟ 3896 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,81,481ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ରାଜ୍ୟରେ ଆଖି ବୁଜିଲେ ଆଉ 15 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 828ରେ ପହଞ୍ଚିଯାଇଛି। ମୃତ 15 ଜଣ ମଧ୍ୟରୁ ବାଲେଶ୍ୱର, କଟକ, ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ପୁରୀରୁ 2 ଜଣ ଓ ବଲାଙ୍ଗୀର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ମୃତ। ଏହା ବ୍ୟତୀତ ନବରଙ୍ଗପୁର ଓ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଲେଖାଏଁ ମହାମାରୀ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। କେତେ କମିବ ସ୍କୁଲ ଫି, ହାଇକୋର୍ଟଙ୍କୁ ଜଣାଇଲେ ରାଜ୍ୟ ସରକାର। ହାଇକୋର୍ଟରେ ସ୍କୁଲ ଫି ହ୍ରାସ ସମ୍ପର୍କିତ ମାମଲା। ସରକାରଙ୍କ ପକ୍ଷରୁ ଦାଖଲ ହେଲା ମିଳିତ କମିଟି ରିପୋର୍ଟ। 7ଟି ସ୍ଲାବରେ ସ୍କୁଲ ଫି କମାଇବାକୁ ସୁପାରିଶ କରିଛି କମିଟି। ବାର୍ଷିକ 6000 ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲର କୌଣସି ଫି କମିବନି। 6000ରୁ 12,000 ଯାଏଁ 7.5%, 12ରୁ 24,000 ଯାଏଁ କମିବ 12%, 24ରୁ 48,000 ଯାଏଁ 15%, 48ରୁ 72,000 ଯାଏଁ କମିବ 20%, 72ରୁ 1 ଲକ୍ଷ ଯାଏଁ 25%, 1 ଲକ୍ଷରୁ ଅଧିକ ପାଇଁ କମିବ 26%। ରେସିଡେନ୍ସିଆଲ ସ୍କୁଲମାନଙ୍କରେ ଫି 30% ହ୍ରାସ ପାଇଁ ସୁପାରିଶ କରାଯାଇଛି। ସରକାର, ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କୁ ନେଇ ହୋଇଥିବା ମିଳିତ କମିଟିରେ ମାମଲାର ଶୁଣାଣି ଶେଷ ହୋଇଛି। ତେବେ ରାୟ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ଥିବା ବେଳେ ସ୍କୁଲ ଫି କମାଇବା ପାଇଁ ଅଭିଭାବକ ମହଲରୁ ଦାବି ହୋଇ ଆସୁଥିଲା। ଏନେଇ ହାଇକୋର୍ଟରେ ମାମଲା ହୋଇଥିଲା। ମହାମାରୀ ପାଇଁ ସିଭିଲ ସର୍ଭିସ ପରୀକ୍ଷା ଅଟକିବ ନାହିଁ, କହିଲା ୟୁପିଏସସି। ମହାମାରୀ ପାଇଁ ସିଭିଲ ସର୍ଭିସ ପରୀକ୍ଷା ଅଟକିବ ନାହିଁ ବୋଲି ୟୁପିଏସସି କାଲି ସୁପ୍ରିମକୋର୍ଟଙ୍କୁ ଜଣାଇଛି। ସୂଚନାଯୋଗ୍ୟ, ଆସନ୍ତା ଅକ୍ଟୋବର 4 ତାରିଖରେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ହେବାକୁ ସ୍ଥିର ହୋଇଛି। ମାତ୍ର ମହାମାରୀ ପାଇଁ ଏହାକୁ କୌଣସି ପ୍ରକାରେ ସ୍ଥଗିତ ରଖାଯାଇ ପାରିବ ନାହିଁ ବୋଲି ୟୁପିଏସସି ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଜଣାଇ ଦିଆଯାଇଛି। ସିଭିଲ ସର୍ଭିସ ପରୀକ୍ଷା ବାତିଲ କରାଯିବା ନେଇ ସୁପ୍ରିମକୋର୍ଟ ପୂର୍ବରୁ ଏକ ଶୁଣାଣି କରିଥିଲେ ଏବଂ ଏନେଇ ଏକ ସତ୍ୟପାଠ ମଧ୍ୟ ଦାଖଲ କରିବାକୁ କୋର୍ଟ ୟୁପିଏସସିକୁ ନିର୍ଦ୍ଦେଶ ଦେଇଥିଲେ। ଦେହଜୀବୀଙ୍କୁ ରାସନ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଦେହଜୀବୀଙ୍କୁ ଖାଦ୍ୟ ସାମଗ୍ରୀ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାସନ କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟପତ୍ର ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବା ଜାଣିବାକୁ ମିଳିଛି। ମହାମାରୀ ସମୟରେ ସେମାନଙ୍କ ନିକଟରେ କୌଣସି କାମ ନଥିବାରୁ ସେମାନଙ୍କ ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଅଦାଲତ ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। କେବଳ ସେତିକି ନୁହେଁ, କିନ୍ନରମାନଙ୍କ ପରି ମଧ୍ୟ ଦେହଜୀବୀମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ ନାହିଁ କି ତାହା ସ୍ପଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ କହିଛନ୍ତି।
ପୁରୀ ଶ୍ରୀମନ୍ଦିରରେ 450 ଜଣ ସେବାୟତ ପଜିଟିଭ ଚିହ୍ନଟ। ଶ୍ରୀମନ୍ଦିର ସେବାୟତଙ୍କ ଉପରେ ଲାଗିଲା କଟକଣା। ଇତିମଧ୍ୟରେ ପୁରୀ ଶ୍ରୀମନ୍ଦିରରେ 450 ଜଣ ସେବାୟତ ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ଚିହ୍ନଟ ହୋଇଥିବା ସେବାୟତଙ୍କୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ପଜିଟିଭ ଚିହ୍ନଟ ହୋଇଥିବା ସେବାୟତ 17 ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପଜିଟିଭ ଥାଇ ଶ୍ରୀମନ୍ଦିର ଭିତରକୁ ଗଲେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ପଜିଟିଭ ଚିହ୍ନଟ ହୋଇଥିବା ସେବାୟତ ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇବେ। ଏହାସହ ଶ୍ରୀମନ୍ଦିର ପରିସରରେ ଗୁଟଖା, ପାନଛେପ ପକାଇଲେ ମଧ୍ୟ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ଗିଲଗିଟ୍ ବେଲୁଚିସ୍ତାନରେ ନିର୍ବାଚନ କରିବ ପାକିସ୍ତାନ, ଭାରତର ବିରୋଧ। ପାକିସ୍ତାନ ଦଖଲ କରିଥିବା ଗିଲଗିଟ୍ ବେଲୁଚିସ୍ତାନ ଅଞ୍ଚଳରେ ଇସଲାମାବାଦ ନିର୍ବାଚନ କରିବ ବୋଲି ଘୋଷଣା କରିଛି। ତେବେ ଏହାକୁ ଭାରତ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଭାରତ ଜାତିସଂଘକୁ ମଧ୍ୟ ଅବଗତ କରାଇଛି। ପାକିସ୍ତାନ ଏହି ଅଞ୍ଚଳରେ ମାନବାଧିକାର ଉଲ୍ଲଂଘନ କରୁଥିବା ବେଳେ ବେଆଇନ କାର୍ଯ୍ୟକଳାପ ଜାରି ରଖିଛି। ପାକିସ୍ତାନକୁ ଏହି ଅଞ୍ଚଳର ଲୋକ ବିରୋଧ କରୁଛନ୍ତି। ତଥାପି ପାକିସ୍ତାନ ସ୍ଥାନୀୟ ଲୋକଙ୍କ ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ନିର୍ବାଚନ ଭେଳିକି ଦେଖାଉଥିବା ଭାରତ ପକ୍ଷରୁ କୁହାଯାଇଛି। ଗତ ସପ୍ତାହରେ ପାକିସ୍ତାନ ରାଷ୍ଟ୍ରପତି ଆରିଫ ଆଲଭି ଏହି ଅଞ୍ଚଳରେ ନଭେମ୍ବର 15ରେ ନିର୍ବାଚନ ହେବ ବୋଲି ଘୋଷଣା କରିଥିଲେ। ଭାରତର କହିବା କଥା, କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ ଓ କାଶ୍ମୀର, ଲଦାଖ ସମ୍ପୂର୍ଣ୍ଣ ଭାବେ ନୂଆଦିଲ୍ଲୀର। ଏହା ମଧ୍ୟରେ ଗିଲଗିଟ୍ ଓ ବେଲୁଚିସ୍ତାନ ମଧ୍ୟ ରହିଛି। ଖେଳ। ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଆବୁଧାବିର ଶେଖ ଜାୟେଦ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ ଲିଗର 11ତମ ମ୍ୟାଚରେ ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ କ୍ୟାପିଟାଲ୍ସ 163 ରନର ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ ହରାଇ ମାତ୍ର 147 ରନ କରି ମ୍ୟାଚ୍ ହାରିଯାଇଥିଲା। ପାଣିପାଗ ସୂଚନା। ଆଗାମୀ 3 ଦିନ ପର୍ଯ୍ୟନ୍ତ ବହୁ ଜିଲ୍ଲାରେ ରହିଛି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଉତ୍ତର, ଆଭ୍ୟନ୍ତରୀଣ, କେନ୍ଦ୍ରୀୟ, ଉପକୂଳ ଓ ଦକ୍ଷିଣର ବହୁ ଜିଲ୍ଲାରେ ଝଡ଼ ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏତିକିରେ ସମ୍ବାଦ ଶେଷ ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।